ପ୍ରାର୍ଥନାର ପ୍ରଥମ ନୃତ୍ୟଭିତ୍ତିକ କାର୍ଯ୍ୟକ୍ରମ ନୂପୁର ପାଇଁ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସର ଚଳଚଞ୍ଚଳ ହୋଇଉଠିଥିଲା। ନୂତନ ନୃତ୍ୟ ପ୍ରତିଭାମାନେ ସେମାନଙ୍କର ନୃତ୍ୟକଳାକୁ ପ୍ରାର୍ଥନାର ଅଡ଼ିସନ୍ ପର୍ଯ୍ୟାୟରେ ପ୍ରଦର୍ଶିତ କରିବା ପାଇଁ ଅତି ଆଗ୍ରହ ଓ ଉତ୍କଣ୍ଠାର ସହିତ ଛୁଟି ଆସିଥିଲେ। ମନରେ ଥିଲା ଅସୀମ ଆଶା, ଆଉ ଆଗକୁ ଅଗ୍ରସର ହେବା ପାଇଁ ସେମାନଙ୍କୁ ଆହୁରି ଉତ୍ସାହିତ କରୁଥିଲେ ସେମାନଙ୍କ ଅଭିଭାବକମାନେ। ବିଭିନ୍ନ ପର୍ଯ୍ୟାୟ ମଧ୍ୟରେ ଫର୍ମ ପୂରଣ କରିବା ସହିତ ପ୍ରତିଯୋଗୀମାନଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା। ପ୍ରତିଯୋଗୀମାନେ ରେଜିଷ୍ଟ୍ରେସନ ପରେ ପ୍ରାପ୍ତ ହୋଇଥିବା ନିଜ ନିଜର କ୍ରମିକ ନମ୍ବର ବ୍ୟାଚ୍ ଗ୍ରହଣ କରି ଅଡ଼ିସନ୍ ପାଇଁ ନିଜକୁ ପ୍ରସ୍ତୁତ କରିନେଇଥିଲେ। ସମସ୍ତଙ୍କ ଭିତରେ ଅଡ଼ିସନରେ ଉତ୍ତୀର୍ଣ୍ଣ ହେବାର ଆଶା ଦାନା ବାନ୍ଧିଥିବା ବେଳେ ଆମର ଦକ୍ଷ ବିଚାରକ ମଣ୍ଡଳୀ ଜଣ ଜଣ କରି ପ୍ରତିଯୋଗୀମାନଙ୍କୁ ପରଖି ନେଉଥିଲେ। କାହାର ଆଶା ଆଶାରେ ରହିଯାଇଥିଲା ଆଉ କାହାର ଆଶା ସଫଳ ହୋଇଥିଲା। କିଏ ମନ ଊଣା କରି ଫେରିଯାଇଥିଲେ ତ କିଏ ଆନନ୍ଦରେ ଅଡ଼ିସନରେ ସଫଳ ହୋଇ ଆମକୁ ଆନନ୍ଦ ବାଣ୍ଟିଥିଲେ।
ଦୀର୍ଘ 2000 ବର୍ଷର ଭାଷା ଓଡ଼ିଆ ଭାଷା ଭିତ୍ତିରେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ଓଡ଼ିଶା ହିଁ ପ୍ରଥମ। ସବୁ ଦିଗରୁ ପରିପୂର୍ଣ୍ଣ ଆମ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା, ଏବଂ ସେହି ସଂସ୍କୃତିରୁ ଗଢ଼ି ଉଠିଛି ଆମର ଓଡ଼ିଶାର ନୃତ୍ୟ। ସେଇ ନୃତ୍ୟକୁ ନେଇ ଆମର ପ୍ରାର୍ଥନା ଏଇ କ୍ଷୁଦ୍ର ପ୍ରୟାସ, ଏଇ ନୂତନ ପ୍ରୟାସ ନୂପୁର। ନୂପୁରର ଏଇ ଅଡ଼ିସନ୍ ଅଧ୍ୟାୟକୁ ମୁଁ ପ୍ରେରଣା ସ୍ୱାଗତ କରୁଛି ଆପଣମାନଙ୍କୁ। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅନେକ ଉଦ୍ୟମାନ ପ୍ରତିଭା, ଯାହାଙ୍କ ପ୍ରତିଭାକୁ ପରଖିବା ପାଇଁ ଅଛନ୍ତି ଆମର ବିଚାରକମାନେ, ଯାହାଙ୍କର ପରିଚୟ ଦେବା ହୁଏତ ଅନାବଶ୍ୟକ, କିନ୍ତୁ ଔପଚାରିକତା ଦୃଷ୍ଟିରୁ ତାଙ୍କ ପରିଚୟ ନିଶ୍ଚିତ ଦେବି। ପ୍ରଥମେ ଅଛନ୍ତି ଆମ ସହିତ ଏମିତି ଜଣେ ବିଚାରକ, ଯିଏକି ଓଡ଼ିଶାରେ ବେଶ ପରିଚିତ, ଆପଣମାନଙ୍କ ଘରେ ଘରେ ବେଶ ପରିଚିତ, ଅସମ୍ଭବକୁ ସବୁବେଳେ ସମ୍ଭବ କରି ଦେଖାଇଛନ୍ତି, ଓଡ଼ିଶାର ଅତି ପରିଚିତ ନୃତ୍ୟଶିଳ୍ପୀ ତଥା ଅଭିନେତ୍ରୀ ପ୍ରିୟମ୍ବଦା ରାୟ ମ୍ୟାଡ଼ାମକୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ପରେ ପରେ ଅଛନ୍ତି ଆମ ସହିତ ଜଣେ ଏମିତି ବିଚାରକ, ଯିଏକି ଓଡ଼ିଶାର ଓଡ଼ିଶୀ ନୃତ୍ୟକୁ କେବଳ ଓଡ଼ିଶା ଭିତରେ ନୁହେଁ ବରଂ ଆନ୍ତର୍ଜାତୀୟ ଦରବାରରେ ମଧ୍ୟ ପ୍ରତିଷ୍ଠିତ କରିଛନ୍ତି ଆଉ ଓଡ଼ିଶା ପାଇଁ ସାଉଁଟି ଆଣିଛନ୍ତି ଅନେକ ଗର୍ବ ଆଉ ଗୌରବ। ସ୍ୱାଗତ କରିବି କୁମାର ଭୀମସେନ ସାର୍ଙ୍କୁ ଆମ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏଇ କାର୍ଯ୍ୟକ୍ରମକୁ। କ'ଣ କହିବାକୁ ଚାହିଁବେ? ନିଶ୍ଚିନ୍ତ ଚାହିଁବୁ ଆପଣମାନଙ୍କ ମୁହଁରୁ ଦୁଇ ପଦ ଆମର ଏଇ ନୂତନ ପ୍ରୟାସ ବିଷୟରେ ଶୁଣିବା ପାଇଁ। ପ୍ରଥମେ ମ୍ୟାଡ଼ାମକୁ ପଚାରିବି, କ'ଣ କହିବାକୁ ଚାହିଁବେ ନୂପୁର ବିଷୟରେ?
ନୂପୁର ବହୁତ ଭଲ ଶବ୍ଦ। ନୃତ୍ୟ ପାଇଁ ନୂପୁର ନିହାତି ଆବଶ୍ୟକ। ନୂପୁର ପାଇଁ ଯେମିତି ନୃତ୍ୟ ଆବଶ୍ୟକ, ନୃତ୍ୟ ପାଇଁ ନୂପୁର ସେମିତି ଆବଶ୍ୟକ। ଦୁହେଁ ଯାକ ପରିପୂରକ। ତ ପ୍ରାର୍ଥନା ନୂପୁର ମାଧ୍ୟମରେ ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ଛୋଟ ଛୋଟ ନୃତ୍ୟଶିଳ୍ପୀମାନଙ୍କ ପାଇଁ ପ୍ରୟାସ କରିଛି, ସେଥିପାଇଁ ମୁଁ ବହୁତ ଖୁସି। କାହିଁକି ନା ଯେଉଁ ପାଶ୍ଚାତ୍ୟ ଛାପ ପଡ଼ି ଆସିଛି, ଧୀରେ ଧୀରେ ଆମର ଯେଉଁ ସାଂସ୍କୃତିକ, ଯେଉଁ ପାରମ୍ପରିକ ନୃତ୍ୟର ବିଲୋପ ଘଟୁଛି। ମୁଁ ଚାହୁଁଛି, ଏଇଟା ହେଉଛି ମୋର ମନର କଥା, ତ ଏଇ ଯେଉଁ ପାରମ୍ପରିକ ନୃତ୍ୟର ବିକାଶ ଘଟୁ, ପ୍ରସାର ଘଟୁ, ପ୍ରଚାର ଘଟୁ, ଏଇ ଛୋଟ ଛୁଆଙ୍କ, ଏଇ କୁନି କୁନି ଛୁଆଙ୍କ ମାଧ୍ୟମରେ ଯେଉଁ ପ୍ରୟାସ କି ନୂପୁର କରିଛି, ତ ସେଥିପାଇଁ ମୁଁ ପ୍ରାର୍ଥନା ଚ୍ୟାନେଲରେ ଯେଉଁ ଚେଷ୍ଟା କରିଛନ୍ତି, ମୁଁ ବହୁତ ବହୁତ ଋଣୀ, ବହୁତ ଖୁସି। ଛୋଟ ଛୋଟ ପିଲାଙ୍କର ଯେଉଁ ଗୁଣ ରହିଛି, ଯେଉଁ ତାଙ୍କର ଯେଉଁ ନାଚିବା ପାଇଁ ଯେଉଁ ଆଗ୍ରହ ଅଛି, ତାର ବିକାଶ ଘଟୁ, ତାର ପରିପ୍ରକାଶ ଘଟୁ, ନୃତ୍ୟ ମାଧ୍ୟମରେ ତାଙ୍କର ମନର ଏକାଗ୍ରତା ଆସୁ। ନୃତ୍ୟ ହେଉଛି ସାଧନା, ତପସ୍ୟା। ଯେମିତି ମୁନି ଋଷିମାନେ ତପସ୍ୟା କରନ୍ତି କାଳ କାଳ, ବର୍ଷ ବର୍ଷ ଧରି, ତାଙ୍କ ତପସ୍ୟାରେ କେବେ ହେଲେ ବାଧା ସୃଷ୍ଟି ହୁଏନି।
ସେମିତି ଏଇ ଯେଉଁ ଛୋଟ ଛୋଟ ପିଲାମାନେ ଧୀରେ ଧୀରେ ବଡ଼ ହେବେ, ତପସ୍ୟା କରିବେ, ନୃତ୍ୟ କରିବେ, ଅଭ୍ୟାସ କରିବେ, ତ ତାଙ୍କର ବିକାଶ ଘଟିବ, ତାଙ୍କର ନାଁ ହେବ, ଓଡ଼ିଶାର ନାଁ ହେବ, ଦେଶର ନାଁ ହେବ, ତା ସଙ୍ଗେ ସଙ୍ଗେ ନିଜର ଉନ୍ନତି ବି ହେବ। ଏଇଥିପାଇଁ ମୁଁ ବହୁତ ଖୁସି।
Thank you so much, madam. ସାର୍ଙ୍କୁ ପଚାରିବି, କ'ଣ କହିବେ ନୂପୁରକୁ ନେଇ?
ଜୟ ଜଗନ୍ନାଥ। ଆଜିର ଏ ନୂପୁର ରୁଣୁଝୁଣୁ କରିବ, ନିନାଦରେ ସମସ୍ତଙ୍କୁ ଆଗକୁ ନେଇଯିବ। ଓଡ଼ିଶାର କୋଣ ଅନୁକୋଣରୁ ସବୁଠି ନବପ୍ରତିଭା ପ୍ରତିଭିତ ହେବ ସମସ୍ତଙ୍କ ପାଖରେ। ନୃତ୍ୟଶିଳ୍ପୀ ଏବଂ ନୃତ୍ୟାଙ୍ଗନାମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂପୁରକୁ। ନୃତ୍ୟ ଜଗତର ଏକ ଭିନ୍ନ ପରମ୍ପରା, ଭିନ୍ନ ସ୍ୱାଦ ଦେଇ ଆରମ୍ଭ ହେଉଛି ଏହି ନୂପୁର ପରମ୍ପରା। ବାନ୍ଧିବା ଏବଂ ସମସ୍ତଙ୍କୁ ଭାବରେ ଆବେଗରେ ବାନ୍ଧି ରଖିବା ଏ ନୃତ୍ୟ ମାଧ୍ୟମରେ। ମୁଁ ସମସ୍ତ ନୃତ୍ୟଶିଳ୍ପୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଉପଯୁକ୍ତ ମାଧ୍ୟମରେ ଏ ନୃତ୍ୟ ପ୍ରତିଭାକୁ ବିକଶିତ କରନ୍ତୁ ଏବଂ ଦେଶ ବିଦେଶରେ ନିଜର ନାମକୁ ନେବା ପାଇଁ ପ୍ରତିତ ଚେଷ୍ଟିତ ରୁହନ୍ତୁ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରତିଯୋଗିତାର ପର୍ଯ୍ୟାୟ ଆଉ ସ୍ୱାଗତ କରିବା ମଞ୍ଚକୁ ଆମର ପ୍ରଥମ ପ୍ରତିଯୋଗୀଙ୍କୁ।
ସାଗର କୁମାର ଖୁଣ୍ଟିଆ। ସାଗର, ତମେ ଜଣେ ପୁଅ ପିଲା।
ଆଜ୍ଞା।
ତମେ କେତେଦୂର ଭାବିଛ ଯେ ଡାନ୍ସ ମାନେ ନୃତ୍ୟକୁ ପ୍ରଫେସନ୍ କରିବ ବୋଲି?
ଏଇଟା ପ୍ରଥମେ ମୁଁ ଆଗ କହିବି, ଏକ ଓଡ଼ିଶୀ ନୃତ୍ୟ ଓଡ଼ିଶାର ଏକ ପ୍ରଚଳିତ ଶାସ୍ତ୍ରୀୟ ନୃତ୍ୟ। ମୁଁ ଚାହିଁବି ଯେ ପୁରା ଆମର ପରମ୍ପରା ରହିବା ଅନୁସାରେ ମୁଁ କଳାକୁ ବଜାୟ ରଖିବି ଓ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ମୁଁ ବି ତମକୁ ଧନ୍ୟବାଦ ଦଉଛି ଯେ ତମେ ଜଣେ ପୁଅ ହିସାବରେ ଓଡ଼ିଶୀ ନୃତ୍ୟକୁ ନିଜର କରୁଛ, କରିବାକୁ ଚେଷ୍ଟା କରିଛ, ଆଗକୁ ଯିବାକୁ ଇଚ୍ଛା ରଖିଛ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ତମକୁ। ଆରମ୍ଭ କରିବା।
ଧା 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 ନେ ଧା ନେ ଧା ଗ ଦି ଖନା।
କୁଞ୍ଜବନେ କଳା ନିଧି, କଳା ନିଧି, କଳା ନିଧି, କଳା ଶ୍ରୀହରି। କୁଞ୍ଜବନେ କଳା ନିଧି, କଳା ନିଧି, କଳା ନିଧି, କଳା ଶ୍ରୀହରି। କହନ୍ତି ସକଳ କଳକଣ୍ଠ ପାଶେ, କଳକଣ୍ଠି ପ୍ରୀତି ସୁମରି। କୋକିଳ କି କରୁଥିବ ରାମାମଣି? କୁସୁମ ସାୟକ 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 ବିନ୍ଧୁ ଥିବ ଟାଣି। କୋକିଳ କି କରୁଥିବ ରାମାମଣି? ଦୋଷାମଣି ମୀନା କେତନ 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 ରସାଇ। ଯୋଷାମଣି ମୀନା କେତନ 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 ରସାଇ। ଯେବେ ଚାହିଁ ଦେବ କେତନ କେତନ କେତନ, ତେବେ ମୋହ ଯାଇ। କୋକିଳ ଯତନେ ତାର ସଖୀଗଣ। ଯୁବତୀ ଶରୀରେ କାଞ୍ଚନ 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 କରିବେ ଲେପନ। କୋକିଳ ଯତନେ ତାର ସଖୀଗଣ। କ୍ଷମା ସିନ୍ଧୁ ଥାଉ ବୃଷାଙ୍କ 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 ଦହୁଛି। କ୍ଷମା ସିନ୍ଧୁ ଥାଉ ବୃଷାଙ୍କ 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 ଦହୁଛି। କ୍ଷିତି ମଣ୍ଡନା ପାଶେ ତେ କହିବୁ, କର ଧରି ତୋତେ।
ବାସ୍ ବାସ୍, ଓଭରଅଲ୍ ଭଲ ଲାଗିଲା। ତମର ଗୁରୁ କିଏ?
ସୁରେଶ କୁମାର ଖୁଣ୍ଟିଆ। ଗୁରୁ ସୁରେଶ କୁମାର ଖୁଣ୍ଟିଆ।
ସୁରେଶ କୁମାର ଖୁଣ୍ଟିଆ। ଭଲ ଲାଗିଲା, ଓଭରଅଲ୍ ଭଲ ଅଛି। ବହୁତ ମାନେ ଭଲ ଲାଗିଲା। ଖାଲି ଗୋଟେ ମୋର ପ୍ରୋବ୍ଲେମ୍ ହେଉଛି ଯେ ତାଳଟା ତମର, ମୁଁ ଭାବୁଛି ଯେ କ୍ୟାସେଟ୍ ପାଇଁ ବୋଧେ ତମର ପ୍ରାକ୍ଟିସ୍ ବେଶୀ ହେଇନି, ସେଥିପାଇଁ ବୋଧେ ତାଳଟା ବେତାଳିଆ ହେଲା। ବାକି ସବୁ ଠିକ୍ ଅଛି।
ବହୁତ ଭଲ ଲାଗିଲା ଯେ ଗୋଟେ ପ୍ରତିଭା ଆସିଛି, ଆପଣ ପ୍ରାର୍ଥନାରେ ଗୋଟେ ନୂଆ ପ୍ରତିଭା ଦେଖିବାକୁ ମିଳିବ। କୋକିଳର ବର୍ଣ୍ଣନା, କୋକିଳକୁ ଡାକିବାଟା ଅଭିନୟ ମାଧ୍ୟମରେ ବହୁତ ଭଲ ଲାଗିଲା। ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ନାଚଟା ସୁନ୍ଦର ଥିଲା, କିନ୍ତୁ ଫୁଟୱାର୍କଟା ଟିକେ ଆଉ ଟିକେ ଷ୍ଟ୍ରଙ୍ଗ ହେବା ଦରକାର। ପାଦର ଯେଉଁ ମାତ୍ରାଟା ବଢ଼ିବ, ସେଇଟା ଟିକେ ବଢ଼ିଲେ ହେବ। ବହୁତ ଭଲ ଲାଗିଲା, ଓଭରଅଲ୍ ଗୁଡ୍ ଥିଲା।
କେମିତି ଲାଗିଲା ଯେତେବେଳେ ଜଜେସ୍ ମାନଙ୍କ ସାଙ୍ଗରେ ପରଫର୍ମ କଲ ସାମ୍ନାରେ, ଆଣ୍ଡ ବର୍ତ୍ତମାନ ତମ ପରଫର୍ମାନ୍ସ ସରିଯାଇଛି, ବର୍ତ୍ତମାନର ଫିଲିଙ୍ଗସ୍ କ'ଣ?
ପ୍ରଥମେ ମୁଁ କହିବି, ସେମାନେ ବହୁତ ବଡ଼ ବଡ଼ ଗୁରୁ, ପ୍ରଥମେ ତାଙ୍କୁ ମୁଁ କିଛି କହିବିନି। ତାପରେ ସେମାନଙ୍କର ଜଜମେଣ୍ଟ ଯାହା ତ ସେଇଟା ନିୟମ ହିଁ। ତାପରେ ଯେତେବେଳେ ନାଚ ବି ନୃତ୍ୟ, ଆମେ ଯେତେବେଳେ ନୃତ୍ୟ କରିଥାଉ, ଯଦି ଆମର କିଛି କାରଣ ପିଲାମାନେ ମଣିଷମାନେ ହିଁ ଭୁଲ ନିଶ୍ଚିତ ଥାଏ। ଯଦି ବି କୌଣସି କିଛି ଭୁଲ ଥାଏ, ତେବେ ଭଗବାନଙ୍କ ଆଶୀର୍ବାଦ କେବେ ଜଜେସ୍ ମାନଙ୍କ ଉପରେ ଡିପେଣ୍ଡ କରେ, ଯାହା ବି ଆଗକୁ ହେବ ଜଜେସ୍ ମାନଙ୍କ ପାଇଁ।
Thank you so much, Sagar. Wish you all the very best. Thank you.
ନା କ'ଣ?
ରତ୍ନ ପଦ୍ମା ରଶ୍ମିକା ଯଜ୍ଞସେନୀ।
ଆଚ୍ଛା, ରତ୍ନ ପଦ୍ମା, ଟିକେ ଦେଖେଇଲ ମୋତେ ମୁଦ୍ରାରେ କେମିତି ତମେ କମ୍ୟୁନିକେଟ୍ କରିପାରୁଛ। ନା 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 ନା, ମୁଁ ତ କହିବି ଭୁଲ, ମୁଁ କହିବି ଭୁଲ। ଚମକିଲା ଜିନିଷ, ସ୍ପାର୍କ, ଯେମିତି ସ୍ପାର୍କ ହେଉଛି ସେମିତି ବହୁତ ମାନେ ଉଜ୍ଜଳ। ହଁ, ସେଇଟା ଦେଖେଇବା ତ। ଇଏ ରତ୍ନ ପଦ୍ମା। ଓକେ, ଷ୍ଟାର୍ଟ କରିବା?
ଆଜ୍ଞା।
ଓକେ।
ତାକ ତଗଦି ଘନ ଧେ ତାକ ତଗଦି ଘନ ଧେ ତାକ ତଗଦି ଘନ।
ବହୁତ ଭଲ ଲାଗିଲା ରତ୍ନ ପଦ୍ମା, ଭଲ ଲାଗିଲା। ତ ମୁଁ ଜାଣିନି ଯେ ଯେଉଁମାନେ ଏଇଠି ପାର୍ଟିସିପେଟ୍ କରୁଛନ୍ତି ସିଲେକ୍ଟ ହେବେ କି ନ ହେବେ, ସେଇଟା ତ ବହୁତ ପଛ କଥା। କିନ୍ତୁ ମୁଁ ଏତିକି କହିବି ଯେ ଯେଉଁ ଜିନିଷ କରୁଛ ପ୍ରପରଲି କର, ପ୍ରପରଲି ଶିଖ। ଯେଉଁଠି ଡାଉଟ୍ସ ରହୁଛି ଟିଚରମାନଙ୍କୁ ପଚାର, ଆଉ ତୁମେ ଡାନ୍ସ ପ୍ରୋଗ୍ରାମ୍ ଦେଖ, ଯେଉଁଠି ତୁମେ ନିଜ ନିଜର ଭୁଲଟା ବି ଜାଣିପାରିବ। ହାତ ସାଙ୍ଗରେ ଏଇ କଲ, ଏଇ ଯେଉଁ ଜିନିଷଟା ଇଏ ଗଲା, ଏଇଟା ଏମିତି ଯିବା କଥା, ଏଇ ଭଙ୍ଗୀରୁ ସେଇ ଭଙ୍ଗୀକୁ ଆସିବା କଥା, ବଡି ଷ୍ଟ୍ରେଟ୍ ରହିଲା। ତ ବହୁତ ଗୁଡ଼ିଏ ଜିନିଷ ଜାଣିବାର, ଦେଖିକି ଶିଖିବାର ଅଛି, ହେଲା। ତ ମୋର ତମ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଗୁଡ଼ାକ ଦେଖ ଆଉ ଶିଖ, ହେଲା।
ବହୁତ ଭଲ ଥିଲା ତୁମର ନୃତ୍ୟ ଶୈଳୀ। କାହାଠୁ ଶିଖୁଛ, ଗୁରୁ କିଏ?
ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର।
ବହୁତ ହି ଭଲ ଥିଲା, ଷ୍ଟାଇଲ୍ ପ୍ରେଜେଣ୍ଟେସନ୍ ଭଲ ଥିଲା। ଗୋଟେ କଥା, ଅଙ୍ଗ ଚାଳନ ଟିକେ ସେଇଟାକୁ ବେଶୀ ରଖିବ, କାରଣ ତ ଅଙ୍ଗ ଚାଳନ ମୁଭମେଣ୍ଟ ହିଁ ଆଦୌ ନଥିଲା, ସେମିତି ସେ ଗୋଟେ ପଟେ ଭାଙ୍ଗି ଭାଙ୍ଗି ରହୁଥିଲା। ଆମର ଯେଉଁ ଚାଲୁଛି କମ୍ପ୍ଲିଟଲି ବଡି ପୋଶ୍ଚରକୁ ଚଲେଇବା ଟିକେ ଦରକାର ଥିଲା। ଓଭରଅଲ୍ ବହୁତ ଭଲ ଥିଲା। Thank you.
ତେବେ ଦର୍ଶକ ବନ୍ଧୁ, ଜଣଙ୍କ ପରେ ଜଣେ ପରଫର୍ମ କରିସାରିଛନ୍ତି ଆମ ଜଜେସ୍ଙ୍କ ସାମ୍ନାରେ, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ, ଅଡ଼ିସନର ରେଜଲ୍ଟ କ'ଣ ହେବ ତାଙ୍କୁ ନେଇ। କିନ୍ତୁ ରେଜଲ୍ଟ ତ ପଛ କଥା, ସେମାନେ ତାଙ୍କ ପରଫର୍ମାନ୍ସରେ ସାଟିସ୍ଫାଏଡ୍ କି ନୁହେଁ, ଚାଲନ୍ତୁ ପଚାରି ବୁଝି। ଆମର ଜଣେ ପ୍ରତିଯୋଗୀ ଅଛନ୍ତି ମୋ ସହିତ। ପରଫର୍ମାନ୍ସ ସରିଲା?
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ ପରଫର୍ମାନ୍ସ ସରିଯାଇଛି? ଜଜେସ୍ଙ୍କ ରିୱାର୍ଡ଼ କ'ଣ ଥିଲା ତମ ପରଫର୍ମାନ୍ସକୁ ନେଇକି?
ବହୁତ ଭଲ ଲାଗୁଛି ଆଉ ଜଜେସ୍ ତ ଭଲ କମେଣ୍ଟସ୍ ଦେଇଛନ୍ତି, ତଥାପି ମୁଁ ଭାବୁଛି ମୁଁ ସିଲେକ୍ଟ କରିବି, ଆଗକୁ ଯିବି।
ଜଜେସ୍ ମାନେ ଯେତେବେଳେ ତୁମ ପରଫର୍ମାନ୍ସ ଦେଖିଥିଲେ ବା ତୁମେ ପ୍ରଥମେ ଯେତେବେଳେ ଷ୍ଟେଜ୍କୁ ଗଲ, ମନରେ କ'ଣ ପ୍ରଶ୍ନ ଆସୁଥିଲା?
ଲାଗୁଥିଲା କି ମୁଁ ଭଲ କରିପାରିବି କି ନାହିଁ, ଜଜେସ୍କୁ ଖୁସି କରିପାରିବି କି ନାହିଁ।
ତା ମାନେ କନଫିଡେଣ୍ଟ ନଥିଲ?
ହଁ, କନଫିଡେନ୍ସ ତ ନିହାତି ଅଛି। ଭାବୁଛି ଆଗକୁ ଯିବି ନିଶ୍ଚୟ।
Wish you all the very best, okay? Thank you so much. Thank you.
Next participant Sonali. କୋଉଠୁ ଆସିଛ?
ବ୍ରଜରାଜନଗର।
ବ୍ରଜରାଜନଗର। ତ ଓଡ଼ିଶୀ ମାନେ ଶିଖୁଛ ପିଲାବେଳୁ?
ୟେସ୍।
ଓଡ଼ିଆ ଜାଣିନ?
ହଁ, ଆସେ ଟିକେ ଟିକେ।
ଟିକେ ଟିକେ ଆସେ। ଆକ୍ଚୁଆଲି ତମର ମଦର ଟଙ୍ଗ କ'ଣ?
ତ ଆମେ ଛତିଶଗଡ଼ି।
ଛତିଶଗଡ଼ି। ଓ, ହିନ୍ଦୀ ବି ଜାଣିଛ ନା?
Yes.
ଆଚ୍ଛା, କ'ଣ ନାଚିବ?
ଓଡ଼ିଶୀ।
କ'ଣ ଆଇଟମ୍ କରିବ?
ଶିବ ତାଣ୍ଡବ।
ଶିବ ତାଣ୍ଡବ। ଆଚ୍ଛା, ତାହେଲେ ଠିକ୍ ଅଛି, ଆରମ୍ଭ କର। सोनाली, ताल थोड़ा ठीक नहीं है, थोड़ा ताल के ऊपर थोड़ा ध्यान रखिए। ठीक है, ओके।
ଭଲ ଲାଗିଲା ଆପଣଙ୍କ ନାଚର, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ଆପଣ ଶୁଦ୍ଧତାରେ ନଥାନ୍ତି। ସେ ଟାଇଆ ହଉ କି ପିନ୍ଧିବାର ଶୈଳୀ, ସୁନ୍ଦର ଦେଖାଯିବାଟା ଭଲ ଲାଗେ। ଆପଣ ନୃତ୍ୟ ଠିକ୍ ଅଛି, ଆପଣ ଆଉ ଟିକେ ପ୍ରାକ୍ଟିସ୍ କରିକି ନିଶ୍ଚିତ ଆସନ୍ତୁ।
Thank you.
कैसा रहा तुम्हारा एक्सपीरियंस? अभी जजेस के सामने जब परफॉर्म कर रहे थे, कॉन्फिडेंस ज़्यादा था या फिर नर्वसनेस?
कॉन्फिडेंस था, बट थोड़ा मिस्टेक हुआ। जज हमारे बहुत अच्छे थे, तो बहुत अच्छा लगा डांस करके यहाँ।
तुम्हारे परफॉर्मेंस के बाद जजेस का रिवार्ड क्या था?
जजेस का था अच्छा था, बट थोड़ा सा मिस्टेक हुआ बोले, तो देखते हैं क्या होता है।
क्या लग रहा है, सिलेक्ट होगी या फिर नहीं हो पाओगी?
उम्मीद रखती हूँ थोड़ा।
Wish you all the very best. Thank you.
ନା କ'ଣ?
ସୌରଭ ମହାନ୍ତି।
କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲାରୁ। ଆଚ୍ଛା, ଓକେ, ଏବେ ଆରମ୍ଭ କରିବା।
ଜଟା କଟା ଘସಂ ଭ୍ରମಂ ଭ୍ରମಂ ନିଳିମ୍ପ ନିର୍ଝରି ବିଲୋଳ ବୀଚି ବହ୍ଲରି ବିରାଜମାନ ମୂର୍ଧନି ଭଗତ୍ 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 ଜ୍ୱାଲା ଲଲା କପଟ ପାପକେ କିଶୋର ଚନ୍ଦ୍ରଶେଖର ପ୍ରତିପତି କ୍ଷଣಂ ମମ ଜୟ ଶବ୍ଦ ବିଭ୍ରଭୁଜ ଗମ ସୈନି ଗମಂ କ୍ରମ ପୁରତ କରାଳ ଭାଲ ହବ୍ୟ ବାଟା ଜ୍ୱାଲା ଧିମି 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 ଧ୍ୱନି ମୃଦଙ୍ଗ ତୁଙ୍ଗ।
ଭଲ ଲାଗିଲା, ଭଲ ଲାଗିଲା। ବହୁତ ଭଲ ଫର୍ମରେ ଅଛ, ଭଲ ଫର୍ମରେ ଅଛ। ମୋତେ ଛୋଟ ଛୋଟ ମୁଦ୍ରା ଆଉ ତମର ଭଙ୍ଗୀ, ଯେଉଁ ତ୍ରିଭଙ୍ଗୀ ଟିକେ ମୋତେ ଖଟକା ଲାଗିଲା। ମୋତେ ଲାଗିଲା ମୁଦ୍ରା ଗୁଡ଼ାକ ଯେଉଁ ଏଇ କେବଳ ରିଷ୍ଟ ଚାଲିବ, ଇଏ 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 ହେଲା, ଆଉ ବାକି ଓନ୍ଲି ରିଷ୍ଟ। ଏଇ ଜିନିଷଟା ଯେଉଁ ତରଙ୍ଗ କଲ ଏଇଟା ହେଲା, ସେଇଗୁଡ଼ା ଟିକେ ଧ୍ୟାନ ଦେବ। ବାକି ଫର୍ମ ବହୁତ ଭଲ ଅଛି।
ବର୍ତ୍ତମାନ କେମିତି ଲାଗୁଛି?
ବେଟର୍ ଫିଲ୍ ଲାଗୁଛି, ଭଲ ଲାଗୁଛି।
ମାନେ ଟେନସନ୍ ପଳେଇଲା ଯେ ପରଫର୍ମାନ୍ସ ସରିଗଲା?
ନା, ଯଦି ସିଲେକ୍ଟ ହେଉଛି, ମୁଁ ତ ବେଷ୍ଟ ଦେଇଛି ମୋର, ସିଲେକ୍ଟ ହେଉଛି ଆଉ ଆଗକୁ ଆହୁରି ଚେଷ୍ଟା କରିବି ଭଲ ଦେବା ପାଇଁ।
Okay, chalo, wish you all the very best. I hope you will be selected. Thank you so much. Thank you.
Anwesha Das. Anwesha, କ'ଣ ନାଚିବ?
ଗଙ୍ଗା ତରଙ୍ଗ।
ଓହୋ, ତମେ ବି ସେଇ ଗଙ୍ଗା ତରଙ୍ଗ?
ଆଉ ମ୍ୟୁଜିକ୍ ସେଇଟା ଆଣିଛି।
ଠିକ୍ ଅଛି, ଆରମ୍ଭ କର।
ଭଙ୍ଗୀ ଶୁଦ୍ଧ ଥିଲା, ତାଳ ବି ଧରିଥିଲେ, ବଟ୍ ଷ୍ଟାମିନା ବା ଷ୍ଟ୍ରେନ୍ଥ ଆସୁନି ବଡ଼ିରେ ଯେଉଁଟାକି କରିବାକୁ ଆପଣଙ୍କୁ, ସେଇଟା ଆପଣଙ୍କୁ ରିଗୋରିୟସ୍ ପ୍ରାକ୍ଟିସ୍ ଦରକାର। ଏଇଟା ଗଙ୍ଗା ତରଙ୍ଗ ନାଚିଲେନି ଆପଣ, ମଙ୍ଗଳାଚରଣରେ ଦେବୀ ବନ୍ଦନା, ଶିବଙ୍କର ବନ୍ଦନା କଲେ, ମଙ୍ଗଳାଚରଣ ଆଇଟମ୍ କଲେ। ଆପଣ ସେୟା କହିବେ ଯେ ଆମେ କ'ଣ କରିବେ ନା ମୁଁ ଯେପରି ଆସିକି କହିବି ଯେ ମଙ୍ଗଳା ଶିବ ତାଣ୍ଡବ କରିବି, କ'ଣ କରିବି, ଅଭିନୟ କରିବେ। ଆମର ଯେଉଁ ଓଡ଼ିଶୀ ନୃତ୍ୟ ପର୍ଯ୍ୟାୟ ଯେଉଁ ଅଛି, ପର୍ଯ୍ୟାୟରୁ ସେଇ ଗୋଟିଏ ମୁଁ ଅଭିନୟ ବା ପଲ୍ଲବୀ କରୁଛି, ତାର ଆଗ ଏଇଆ। ତ ସେମିତି ମଙ୍ଗଳାଚରଣରେ ଦେବାଦେବୀ ବନ୍ଦନା ଏଇଟା କରିଛି। ଠିକ୍ ଅଛି, thank you.
Anwesha, ମୁଁ ଗୋଟେ କଥା କହିବି, ତମର ମୁଦ୍ରା ନ୍ୟାସ ହେଉନି, ମାନେ କମ୍ପ୍ଲିଟ୍ ହେଉନି। କାହିଁକିନା ତମେ ଯେତେବେଳେ ଏଇଟା ଏମିତି କରୁଛ, ଏଇଟା ଛାଡ଼ି ଏଇଟା ରହିବ ନା, ଇଏ କରିକି ଇଏ କରିଦେଇକି ଏଇଟା ସରି, ଏଇଟା ନ୍ୟାସ ହେଲାନି, ଏଇଟା ପଡ଼ିଲାନି। ତ ଜିନିଷଟା ତୁମେ ନେଉଛ ମୁଦ୍ରାଟା କମ୍ପ୍ଲିଟ୍ କର। ତାଳ ଆଉ ମୁଦ୍ରା ଭଙ୍ଗୀ ସେଇଟା ଟିକେ ଶୁଦ୍ଧ ହେବା ଦରକାର, ଭଙ୍ଗୀ ମୁଦ୍ରାଟା ନ୍ୟାସ ହେବା ଦରକାର ଆଉ ରିଦିମ୍ ସେନ୍ସଟା ରଖିବା ଦରକାର। ହେଲା, thank you.
କେମିତି ଲାଗିଲା ଆଜି ଗୋଟେ ଡିଫରେଣ୍ଟ ଫର୍ମରେ ତମେ ଆଜି ପରଫର୍ମ କଲ ଜଜେସ୍ ମାନଙ୍କ ସାମ୍ନାରେ? ଜଜେସ୍ ମାନଙ୍କ ରିୱାର୍ଡ଼ କ'ଣ ଥିଲା?
ସେମାନେ କହିଲେ କି they found my mistakes ବିଷୟରେ କହିଲେ, ବଟ୍ ଏକ୍ସପିରିଏନ୍ସ ଭଲ ଥିଲା, ଭଲ ବି ଆପ୍ରିସିଏଟ୍ ବି କଲେ।
Let's hope for the best and wish you all the very best. Please. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ୱାଇଣ୍ଡ ଅପ୍ କରିବାର ସମୟ ଆସି ପହଞ୍ଚିଛି, କିନ୍ତୁ ଆମର ଏହି ଅଡ଼ିସନର ପର୍ଯ୍ୟାୟ ଜାରି ରହିବ ଆମର ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ପ୍ରେରଣା ପୁଣି ଆସିବି ଆଉ ପ୍ରସ୍ତୁତ କରିବି ନୂପୁରର ଆଉ ଏକ ନୂତନ ଅଧ୍ୟାୟ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସୋମବାରରୁ ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ୍ ଏବଂ ରାତି 10ଟାରେ